ବାଲିଆପାଳ ଜାମକୁଣ୍ଡା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। ଆଜି ସନ୍ଧ୍ୟାରେ ବାଲିଆପାଳ ମୁଖ୍ୟ ବଜାର ଜାମକୁଣ୍ଡା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଦୁଇ ଆହତଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ଆହତ ହେଉଛନ୍ତି ଚକବ୍ରହ୍ମ ଗ୍ରାମର ଦୈତାରୀ ଗିରିଙ୍କ ପୁତ୍ର ଅଞ୍ଜନ ଗିରି, ବୟସ 25 ହୋଇଥିବା ବେଳେ ଅନ୍ୟ ଜଣେ ବାଲିଆପାଳ ମସଜିଦର ଇମାମ ଗୋଲାମ ସାର୍ବର, ବୟସ 34 ବର୍ଷ। ସାର୍ବର ବ୍ଲକ ଛକ ପଟରୁ ଯାଉଥିବା ବେଳେ ଅଞ୍ଜନ ଜାନକୁଣ୍ଡା ଛକରେ ଥିବା ତାଙ୍କ ନିଜ ଦୋକାନ ବନ୍ଦ କରି ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ବାଲିଆପାଳ ମୁଖ୍ୟ ରାସ୍ତା ନୂତନ କରି ମରାମତି ହୋଇଥିଲେ ମଧ୍ୟ ରାସ୍ତା କଡ଼ରେ ଥିବା ଦୋକାନକୁ ଯାଉଥିବା ଗ୍ରାହକଙ୍କର ବେଆଇନ ଗାଡ଼ି ପାର୍କିଂ ପାଇଁ ଆଉ ଦ୍ରୁତ ଗାଡ଼ି ମଟର ଯିବା ଆସିବା ଫଳରେ ଏଭଳି ଦୁର୍ଘଟଣା ଘଟୁଥିବାର ସାଧାରଣରେ ଆଲୋଚନା ହେଉଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।